ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ତୁଳସୀ ଦାସଙ୍କର ରାମଚରିତ ମାନସ ବିଷୟରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସେଇ ପରମ ବ୍ରହ୍ମ ଶ୍ରୀରାମଙ୍କ ବିଷୟରେ ସୁନ୍ଦର କାହାଣୀ ରହିଛି, ସୁନ୍ଦର ନୀତି ଶିକ୍ଷା ରହିଛି, ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ମୁଁ ଆଲୋଚନା କରିସାରିଛି ସେଇ ବାଲ୍ୟକାଣ୍ଡ ଉପରେ। ସେଇ ଶିବ, ସେଇ ଭୋଳାନାଥ ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ମାତାଙ୍କର ବିବାହ ବିଷୟରେ ମୁଁ ଆଲୋଚନା କରିସାରିଛି। ଏସବୁ କଥା ସେଇ ଯାଜ୍ଞବାଲ୍କ୍ୟ ଜୈମିନୀ ମୁନି କଥୋପକଥନ ରହିଥିଲା, ଯାହାକି ଆପଣମାନେ ଶୁଣି ସାରିଛନ୍ତି। ଶିବ ପାର୍ବତୀଙ୍କୁ କହିଥିଲେ, ଯାଜ୍ଞବାଲ୍କ୍ୟ ଭରଦ୍ୱାଜଙ୍କୁ କହିଥିଲେ, ଗରୁଡ଼ କାକଭୂଷଣ୍ଡୀକୁ କହିଥିଲେ, ତୁଳସୀ ଦାସ ପରମ ରାମ ଭକ୍ତ ରହିଥିଲେ ନା, ଶ୍ରୀରାମଙ୍କ ବିଷୟରେ ଆଲୋଚନା ରଖିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ହଂସ ତତ୍ତ୍ୱ ଉପରେ ମୁଁ କହିସାରିଛି। କ୍ଷୀର ନୀର ପୃଥକ ପୃଥକ କରିପାରେ, ପରମ ଜ୍ଞାନୀ ରୂପରେ ଉଦାହରଣ ନେଇପାରିବା। ଜ୍ଞାନୀ ଜଡ଼ ଚେତନା ସଂସାର ମାର୍ଗୀ ଈଶ୍ୱର ମାର୍ଗୀ କ'ଣ ହୋଇପାରେ, ଏସବୁ ଉପରେ ସୁନ୍ଦର ଭାବରେ ଜାଣିଥାନ୍ତି। ସେଇ ଆର୍ତ ଆର୍ତଥି ଜିଜ୍ଞାସୁ ଜ୍ଞାନୀ ଚାରି ପ୍ରକାର ଭକ୍ତ ରହିଛି, ଏସବୁ ଉପରେ ମୁଁ କହିସାରିଛି। ସେଇ ସାଯୁଜ୍ୟ ମୁକ୍ତି ଉପରେ କହିସାରିଛି। ସାଲୋକ୍ୟ, ସାନ୍ନିଧ୍ୟ, କୈବଲ୍ୟ ମୁକ୍ତି ଏସବୁ ଆଲୋଚନା କରାଯାଇଛି। ସେଇ ଧର୍ମଘାଟ କୈଳାସରେ ରହିଛି, ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ସେଇ କାକଭୂଷଣ୍ଡୀ ଗରୁଡ଼ କଥୋପକଥନ ରହିଥିଲା ନା, ଜ୍ଞାନର ଘାଟ ଶଙ୍କର ଭୋଳାନାଥ, ପାର୍ବତୀ ମାତା ଧର୍ମଘାଟ, ଯଜ୍ଞବାଲକ୍ୟ ଜୈମିନୀ କଥୋପକଥନ ରହିଥିଲା ନା, କର୍ମଘାଟ ରୂପରେ ଉଦାହରଣ ନେଇପାରିବା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧର୍ମଘାଟ, ଜ୍ଞାନଘାଟ, କର୍ମଘାଟ, ଭକ୍ତିଘାଟ ଏସବୁ ରହିବ। ତୁଳସୀ ଦାସଙ୍କୁ ଭକ୍ତିଘାଟ ରୂପରେ ଉଦାହରଣ ନେଇପାରିବା। ଏସବୁ କଥା ଆପଣମାନେ ଜାଣିଛନ୍ତି। ରମନ୍ତ ଇତି ରାମ ପୂର୍ବରୁ ମୁଁ କହିସାରିଛି। ସେଇ ଶେଷନାଗ ସତ୍ୟଯୁଗରେ ରହିଥିଲେ, ତ୍ରେତୟା ଯୁଗରେ ଲକ୍ଷ୍ମଣ ହେଲେ, ଦ୍ୱାପରରେ ବଳରାମ ହେଲେ, କଳିରେ ବଳଭଦ୍ର ଶ୍ରୀକ୍ଷେତ୍ରରେ ଶୋଭା ପାଉଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବେନି ଜନ ପଡ଼ିଛି ଏକାଦଶା, ସୁଗ୍ରୀବ ଭାଇଙ୍କ ଦ୍ୱାରା କଷ୍ଟ ପାଇ ଋଷ୍ୟଶୃଙ୍ଗ ପର୍ବତରେ ଆଶ୍ରୟ ନେଇଥିଲେ, ଋଷ୍ୟମୁଖ ପର୍ବତରେ। ପୁଣି ଦେଖନ୍ତୁ, ଶ୍ରୀରାମ ପତ୍ନୀ ବିଚ୍ଛେଦରେ ଦୁଃଖ ପାଉଥିଲେ ନା, ତେଣୁ ଚୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଗଲା, ରକ୍ଷା କରିବେ, ସେଇ ବାଳିକୁ ବଧ କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଆଗରୁ କହିସାରିଛି। ସେଇ କୈଳାସରେ ବିଶାଳମୟ ବୃକ୍ଷ ରହିଥିଲା। କୈଳାସ ପର୍ବତ ଉପରେ ଯେଉଁ ସ୍ଥାନରେ ପ୍ରଭୁ ଈଶ୍ୱର ରହିଥାନ୍ତି, ସେହି ସ୍ଥାନରେ ଅଦ୍ଭୁତମୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଶୀତଳ ବାୟୁ ପ୍ରବାହିତ ହୋଇଥାଏ, ସୁଗନ୍ଧ ଅତି ରମଣୀୟ ପୁଷ୍ପ ଫୁଲ ରହିଥିଲା, ସୁଶୀତଳ ଛାଇ ରହିଥିଲା, ପୁଣି ଅଦ୍ଭୁତମୟ ଦୃଶ୍ୟ ରହିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବୃକ୍ଷର ମୂଳେ ଶଙ୍କର ଭୋଳାନାଥ ଆଶ୍ରୟ ନିଅନ୍ତି, ଗଣ୍ଡିରେ ବ୍ରହ୍ମା, ପତ୍ରରେ ବିଷ୍ଣୁ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବାସୁକୀକୁ ଗଳାରେ ଧାରଣ କରିଥାନ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଷୟକୁ ଶଙ୍କର ଭୋଳାନାଥ ଆୟତରେ ରଖିଛନ୍ତି, ବାଘ ଛାଲ ଉପରେ ବସିଥାନ୍ତି, ଅହଙ୍କାରକୁ ଦମନ କରିପାରନ୍ତି, ଏସବୁ କଥା ମୁଁ କହିସାରିଛି। ତ୍ରିପୁରାରୀ, ସେଇ ତ୍ରିପୁରାସୁରଙ୍କୁ ବଧ କରିଥିବା ହେତୁ ତାଙ୍କର ନାମ ତ୍ରିପୁରାରୀ ହେଲା। ଶିବଙ୍କଠାରୁ ବର ହାସଲ କରିଥିଲେ। ଶେଷରେ କ'ଣ କଲେ? ପାର୍ବତୀ ମାତାଙ୍କୁ ମାଗିନେଲେ। ଯେତେବେଳେ ଭୋଳାନାଥଙ୍କ ପାଖରୁ ତ୍ରିଶୂଳ, ଡମ୍ବରୁ ସବୁକିଛି ହାସଲ କଲେ, ସ୍ୱର୍ଗପୁରକୁ ଗମନ କଲେ, ଶିବ ଭାବି ସମସ୍ତେ ପ୍ରଣାମ କଲେ। କିନ୍ତୁ ବିଷ୍ଣୁ ସମ୍ମାନ ଦେଇନଥିଲେ। ଆରେ, ତୁମେ ଶିବ ନୁହଁ, ଶିବଙ୍କର ଡାହାଣ ପାଦରେ ଜଙ୍ଘରେ ପାର୍ବତୀ ମାତା ବିରାଜମାନ କରିଥାନ୍ତି, ଅର୍ଦ୍ଧ ଅଙ୍ଗେଶ୍ୱରୀ, ତେଣୁ କଦାପି ତୁମେ ଶିବ ନୁହଁ। ଏଇଭଳି ଭାବରେ ଯେତେବେଳେ ତାତ୍ସଲ୍ୟ କଲେ, କ'ଣ କଲେ? ପାର୍ବତୀଙ୍କୁ ପାଇବା ପାଇଁ ମାଗିଲେ। ଭୋଳାନାଥ ଭୋଳାନା ପାର୍ବତୀଙ୍କୁ ଅର୍ପଣ କରିଥିଲେ। ସେଇ ବିଷ୍ଣୁ ମାୟା ରଚନା କଲେ। ଆରେ, ତୁମକୁ ଠକି ଦେଇଛନ୍ତି, ଇଏ ପାର୍ବତୀ ନୁହଁ, ଇଏ ମାୟା ଧାରଣ କରିଛନ୍ତି, ଇଏ ମାୟାବିନୀ। ଏଇଭଳି ଭାବରେ ଯେତେବେଳେ ତାତ୍ସଲ୍ୟ କଲେ ନା, ଅସୁର ଅବିଶ୍ୱାସୀ, କ୍ଷୀଣ ବୁଦ୍ଧି ଯେତେବେଳେ ଭୋଳାନାଥଙ୍କୁ କଟୁବାକ୍ୟ ପ୍ରୟୋଗ କଲେ, ଯୁଦ୍ଧର ଆହ୍ୱାନ ଦେଲେ, କ'ଣ ଘଟିବ? ସେଇ ଦେବତାମାନେ ଗୋଟେ ପରେ ଗୋଟିଏ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ, ତ୍ରିପୁରାସୁରଙ୍କର ବଧ ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ କହିସାରିଛି। ସେଇ ଲାବଣ୍ୟ ନିଧି, ସେଇ ଶାନ୍ତ ରସ, ଏସବୁ କଥା ଆପଣମାନେ ଜାଣିଛନ୍ତି। ମହାଯୋଗୀ ନିର୍ଲିପ୍ତ, ସେଇ ଶାନ୍ତ ରସ, ସେଇ ନିରାକାର ପରମ ବ୍ରହ୍ମକୁ ସଦାବେଳେ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି। ନବରସ ଉପରେ ମୁଁ କହିସାରିଛି। ସେଇ ହାସ୍ୟ ରସ, ସେଇ କରୁଣା ବୀର ରସ, ଅଦ୍ଭୁତ ଶାନ୍ତ ରସ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଶିବ ଆତ୍ମପିଣ୍ଡ, ଆତ୍ମରାମ, ଶୁଭଙ୍କର, ସମସ୍ତ ପାପରୁ ମୁକ୍ତି ପ୍ରଦାନ କରିଥାନ୍ତି, କଲ୍ୟାଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୁଣ ପବିତ୍ରମୟ, ରୂପ ପବିତ୍ରମୟ, ଶକ୍ତି ସାମର୍ଥ୍ୟ ଯଥେଷ୍ଟ ରହିଛି, ଜ୍ଞାନ ବୈରାଗୀର ଭଣ୍ଡାର। ସେଇ କଳ୍ପ ବୃକ୍ଷ ଉପରେ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବାଞ୍ଛା କଳ୍ପତରୁ, ଯେଉଁମାନେ ଶରଣାଗତ ହୁଅନ୍ତି, ଆଶ୍ରୟ ନିଅନ୍ତି, ଦାରିଦ୍ର୍ୟ ରହିବ କି? ପାପ ରହିବ କି? କଦାପି ନୁହଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ସରସ୍ୱତୀ, ସେଇ ବେଦ, ଯିଏକି ସରସ୍ୱତୀ ମାତା ଭଗବାନଙ୍କ ବିଷୟରେ ଗାୟନ କରି କରି ସାରିପାରି ନାହାନ୍ତି, ମୁନି ଋଷିମାନେ ସାରିପାରି ନାହାନ୍ତି। ଶଙ୍କର ଭୋଳାନାଥ ଦିନ ରାତି ସଦା ସର୍ବଦା ଶ୍ରୀରାମଙ୍କର ଜପ କରି କରି ସାରିପାରୁନାହାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ପରମବ୍ରହ୍ମ ଭୋଳାନାଥ କ'ଣ କଲେ? ବୈରାଗୀ ହୋଇଗଲେ ନା। ବୈରାଗୀ ହୋଇଥିବା ହେତୁ ସମସ୍ତଙ୍କୁ ସବୁକିଛି ଅର୍ପଣ କଲେ। ସେଇ ଚିତ୍ରକୂଟ ରାସ୍ତାରେ ଶ୍ରୀରାମ ଭରଦ୍ୱାଜଙ୍କୁ ସାକ୍ଷାତ କଲେ। ଦେଖନ୍ତୁ, ମୁଖ୍ୟ ମାର୍ଗ ଯିବାକୁ ହେଲେ ଜ୍ଞାନର ଆବଶ୍ୟକତା ରହିଛି, ବିବେକକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି, ସତ୍ସଙ୍ଗ କରିବାର ଆବଶ୍ୟକତା ରହିଛି। ସେଇ ଭକ୍ତି ତତ୍ତ୍ୱ ବିଷୟରେ ଭରଦ୍ୱାଜ ସୁନ୍ଦର ଭାବରେ ଆଲୋଚନା କରିଥିଲେ, ଯାହାକି ଶ୍ରୀରାମ, ଲକ୍ଷ୍ମଣ, ସୀତାମାତା ଶ୍ରବଣ କରିଥିଲେ। ଜ୍ଞାନ ଭକ୍ତିର ସମ୍ମିଶ୍ରଣ ବିଷୟରେ ଆଲୋଚନା କରିଥିଲେ। ସେଇ ଭକ୍ତି ପ୍ରିୟ ମାଧବ, ଭକ୍ତାଧୀନଶ୍ଚ ମାଧବ, ଭକ୍ତାଧୀନଶ୍ଚ ମାଧବ, ଏସବୁ କଥା ଆପଣମାନେ ଜାଣିଛନ୍ତି।
ଶ୍ରୀରାମଙ୍କର ଏଭଳି ଶକ୍ତି ରହିଥିଲା ଯେ ପଶୁ, ପକ୍ଷୀ, କୀଟ ପତଙ୍ଗ, ବାନର, ଅସୁର ସମସ୍ତଙ୍କୁ ଗୋଟିଏ ଧାରାରେ ବାନ୍ଧି ରଖିଥିଲେ। ଦେଖନ୍ତୁ, ଜଟାୟୁ ଶାଗୁଣା ରହିଥିଲେ ନା, ବିଭୀଷଣ ଅସୁର ରହିଥିଲେ, ସୁଗ୍ରୀବ ବାନର ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଈଶ୍ୱରଙ୍କ ପ୍ରତି ଭାବଭକ୍ତି ରଖିବା ଦରକାର, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଭଗବାନ ନିରାକାରରୁ ସାକାର ରୂପ ଧାରଣ କରନ୍ତି, ଅବ୍ୟକ୍ତରୁ ବ୍ୟକ୍ତ ରୂପ ଧାରଣ କରନ୍ତି। ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଜଣେ ହେଲେ ଜିଜ୍ଞାସୁ ଭକ୍ତ ପାର୍ବତୀ, ଆଉ ଜଣେ ହେଉଛନ୍ତି ଜ୍ଞାନୀ ଭକ୍ତ ଶଙ୍କର। ଦୁଇ ଭକ୍ତଙ୍କର ମିଳନ ଯଦି ଘଟିବ, କ'ଣ ଘଟିବ? ହରି କଥା ଆଲୋଚନା କରିବ। କିନ୍ତୁ ସେଇ ଜିଜ୍ଞାସୁ ଭକ୍ତ ମନରେ ସନ୍ଦେହ ଆସିଲା, ଆରେ ଇଏ କି ପ୍ରଭୁ ପତ୍ନୀଙ୍କର ବିଚ୍ଛେଦ ହେତୁ ସାଧାରଣ ପତିଙ୍କ ପରି କ୍ରନ୍ଦନ କରୁଛନ୍ତି? ସନ୍ଦେହ ଆସିଗଲା। ସନ୍ଦେହ କେଉଁମାନଙ୍କର ଆସେ? ହଁ ଆଜ୍ଞା, ସେଇ ଅସୁରମାନଙ୍କର ସନ୍ଦେହ ଆସିଥାଏ, ଦୁରାଚାରୀମାନଙ୍କର ସନ୍ଦେହ ଆସିଥାଏ। ପତନଗାମୀ ହେଲେ ନା। ପରୀକ୍ଷା ନେବା ପାଇଁ ଯେତେବେଳେ ଆସିଲେ, ସୀତାମାତାଙ୍କ ରୂପ ଧାରଣ କଲେ, ଶ୍ରୀରାମ କ'ଣ କଲେ? ମାତା, କ'ଣ ପାଇଁ ଏକା ଏକା ବଣରେ ଭ୍ରମଣ କରୁଛନ୍ତି? ମୁଁ ଟିକିଏ ସମୟ ମୋର ପତ୍ନୀଠାରୁ ଦୂରେଇବାରୁ ଅନେକ ବାଧାବିଘ୍ନ ସମ୍ମୁଖୀନ କଲେ। ଶଙ୍କର ଭୋଳାନାଥ କାହାନ୍ତି? ଏଇ କଥା ଶୁଣିବା ମାତ୍ରକେ ଲଜ୍ଜିତ ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯାହାଫଳରେ ସେଇ ସତୀଙ୍କୁ ଶିବ ତ୍ୟାଗ କରିଦେଲେ। ସୀତା ମାତାଙ୍କର ରୂପ ଧାରଣ କରିଛନ୍ତି ନା, ସୀତା ମୋର ମାତା, ତୁମେ ଏବେ ମୋର ମାତା ସମ୍ବନ୍ଧରେ ହୋଇଗଲ, ପତ୍ନୀ ନୁହଁ। କଠୋର ତପ କଲେ, ତାପରେ ପ୍ରତ୍ୟାଗମନ କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ରମନ୍ତେ ଇତି ରାମ, ରାମ ନାମ ସତ୍ୟ। ଥରେ ମୁଖରେ ନା ରାମ ନାମ ଉଚ୍ଚାରଣ କଲେ ଅନେକ ପାପ ନଷ୍ଟ ହୋଇଯାଏ। ବିଶ୍ରାମ ବିଶ୍ରାମ। ଦେଖନ୍ତୁ, ଭୋଳାନାଥ ସଦାବେଳେ ପ୍ରଭୁଙ୍କର ନାମ ଜପ କରୁଥିଲେ, ରାମ ନାମ ଜପ କରୁଥିଲେ। ବିଷ ହୃଦୟରେ ପ୍ରବେଶ କଲା କି? ନା ନା, ଏ ବିଷ ଯଦି ହୃଦୟରେ ମୁଁ ଗ୍ରାସ କରିବି, ପାନ କରିବି, ମୋର ପ୍ରଭୁ କଷ୍ଟ ପାଇବେ। କଣ୍ଠରେ ଧାରଣ କରିଦେଲେ, ବିଶ୍ରାମ ଶୟନ କଲେ ନା। ବିଷର ପ୍ରକ୍ରିୟା ଜ୍ୱାଳା ଆଉ ରହିବ କି? କମିଗଲା। ନାମ ବଳେ ସାଧୁ ସନ୍ଥ ଭେଦିଲେ ବ୍ରହ୍ମକୁ, ନାମ ବଳେ ଭକ୍ତ ବୃନ୍ଦ ଗଲେ ବୈକୁଣ୍ଠକୁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବେଳେବେଳେ କ୍ରୋଧ ସଗୁଣ ରୂପରେ ପରିବର୍ତ୍ତନ ହୋଇଥାଏ। ଦେଖନ୍ତୁ, ଦେବତାମାନଙ୍କ କଥାରେ ତାଡ଼କାସୁର ବଧର ଆବଶ୍ୟକତା ରହିଛି ନା। ବ୍ରହ୍ମଦେବଙ୍କ ଠାରୁ ବର ପାଇଛି, ଶିବଙ୍କର ପୁତ୍ର ଦ୍ୱାରା ମୁଁ ମୃତ୍ୟୁବରଣ କରିବି। ପରମ ଯୋଗୀ ଶଙ୍କର ଭୋଳାନାଥ କଠୋର ତପ କରୁଛନ୍ତି। ଦେବତାଙ୍କ କଥାରେ ପଞ୍ଚ ପୁଷ୍ପକ ବାଣ ପ୍ରୟୋଗ କଲେ। ଶଙ୍କର ଭୋଳାନାଥ କ୍ରୋଧାନ୍ୱିତ ହୋଇଗଲେ, ତ୍ରିନୟନ ଖୋଲିଗଲା, ଭସ୍ମ ହୋଇଗଲେ। ଭସ୍ମର ଆବଶ୍ୟକତା ରହିଛି। କାମନା ବାସନା ସୂକ୍ଷ୍ମ ରୂପରେ ମନରେ ରହିଥାଏ ନା, ସ୍ଥୂଳ ରୂପରେ ରହିବ କି? ସେଇ ଶଙ୍କର ଭୋଳାନାଥ କ୍ରୋଧ ହିଁ ଉତ୍ତମ ଗୁଣ ହୋଇଗଲା। କ'ଣ ଘଟିବ ଆଗକୁ? କାର୍ତ୍ତିକଙ୍କର ବିବାହ ଜନ୍ମ ପ୍ରକ୍ରିୟା ଆରମ୍ଭ ହେବ। କାର୍ତ୍ତିକଙ୍କର ଜନ୍ମ ପ୍ରକ୍ରିୟା ଆରମ୍ଭ ହେବ, ତାଡ଼କାସୁର ନିଧନ ପ୍ରକ୍ରିୟା ଆରମ୍ଭ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ଶଙ୍କର ଭୋଳାନାଥ କାମଦେବକୁ ଭସ୍ମ କରିଥିଲେ। ପରମ ଯୋଗୀ ଥିଲେ ନା, ସେମାନେ କଦାପି କାମନା ବାସନାରେ ମୋହିତ ହେବେ ନାହିଁ। ଏହି ତତ୍ତ୍ୱ ହାସଲ କଲେ। ସରସ୍ୱତୀ ମାତାଙ୍କୁ ଆଲିଙ୍ଗନ କରିବା ପାଇଁ, ରମଣ କରିବା ପାଇଁ ବ୍ରହ୍ମଦେବ ପଛେ ପଛେ ଗୁଡ଼ିଲେ, କ୍ରୋଧାନ୍ୱିତ ହୋଇଗଲେ, ଶକ୍ତ ଚାପୁଡ଼ା ମାରିଲେ। ବ୍ରହ୍ମଦେବଙ୍କର ଚାପୁଡ଼ା ତଳେ ପଡ଼ିଗଲା। ସେଇ ଚାପୁଡ଼ାକୁ, ସେଇ ଶିରକୁ ହାତରେ ଧାରଣ କରିଥିଲେ, ତଳେ ପଡ଼ିବା ପୂର୍ବରୁ ଧାରଣ କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଭଗବାନ କିଛି ବି କରିପାରନ୍ତି। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଶିବ ମଙ୍ଗଳମୟ, ଶିବ ଜଗତର କଲ୍ୟାଣ କରିବା ପାଇଁ କିଛି ବି ରୂପ ଧାରଣ କରିପାରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଶ୍ଲୋକଟିଏ ରହିଛି, ସ୍ୱୟଂ କର୍ମ କରୋତ ଆତ୍ମା ସ୍ୱୟଂ ତତ୍ ଫଳಂ ଶ୍ରୁତେ ସ୍ୱୟଂ ଭ୍ରମନ୍ତି ସଂସାରେ ସ୍ୱୟଂ ତସ୍ମାତ୍ ବିମୁଚ୍ୟତେ। ଏ ଜୀବ ନିଜ ଇଚ୍ଛାରେ କର୍ମ କରେ, ନିଜ ଇଚ୍ଛାରେ ଫଳଭୋଗ କରେ, ସଂସାରର ଚକ୍ରରେ ଭ୍ରମଣ କରିଥାଏ, ପୁଣ୍ୟ ହାସଲ କରିଥାଏ। ତେଣୁ ଆମେମାନେ ଯଦି ଈଶ୍ୱର ମାର୍ଗ ହୋଇଯିବା, ପ୍ରଭୁଙ୍କ ଠାରେ ଭାବଭକ୍ତି ରଖିବା, ନିଶ୍ଚିତ ଭାବରେ ଜୀବର କଲ୍ୟାଣ ଘଟିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ରାମାୟଣରେ ସୁନ୍ଦର ଶ୍ଲୋକଟିଏ ରହିଛି। ଏହି ଶ୍ଲୋକଟି ପଠନ କଲେ ସମସ୍ତ ରାମାୟଣର ଫଳ ଏ ଜୀବ ହାସଲ କରିଥାଏ। ଆଦ୍ୟ ରାମ ତପ ବନାଦି ଗମନମ ହୁତ୍ୱା ମୃଗ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ। ଏସବୁ କଥା ମୁଁ କହିସାରିଛି। ଆଦ୍ୟ ରାମ ତପୋବନାଦି ଗମନମ ହୁତ୍ୱା ମୃଗମ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ ବଳି ନିର୍ଦଳମ ସମୁଦ୍ର ତରଣମ ଲଙ୍କାପୁରୀ ଦାହନମ ପ୍ରାଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନନମ ଏତତ୍ ହି ରାମାୟଣ। ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁଣି ଥରେ କହିବା, ବାଳି ନିର୍ଦଳମ ସମୁଦ୍ର ତରଣମ ଲଙ୍କାପୁରୀ ଦାହନମ ପ୍ରାଶ୍ଚାତ ରାବଣମ କୁମ୍ଭକର୍ଣ୍ଣମ ହନନମ ଏତତ୍ ହି ରାମାୟଣମ। ଏସବୁ କଥା ରହିଛି। ପୁଣି ଦେଖନ୍ତୁ, ମରା ମରା କହି କହି ସେଇ ରତ୍ନାକର ବାଲ୍ମୀକି ରୂପରେ ରୂପାନ୍ତରିତ ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ କଲେ? ହଁ ଆଜ୍ଞା, ଅନେକ ବର୍ଷ କଠୋର ତପ କଲେ, ପ୍ରଭୁଙ୍କର କୃପା ହାସଲ କଲେ ନା। ସେଇ ସୁମାଳି ଅଗ୍ନିଶର୍ମାଙ୍କର ପୁତ୍ର ରହିଥିଲେ, ମରା ମରା କହିଥିଲେ। ସେଇ ସୁମାଳିଙ୍କର ପୁତ୍ର ଅଗ୍ନିଶର୍ମା ଯିଏ ବାଲ୍ମୀକି, ସିଏ ସେଇ ରହିଥିଲେ ନା। ଜାତିରେ ବ୍ରାହ୍ମଣ, ଡାକୁଥିଲେ, ସାଧୁ ସନ୍ଥମାନଙ୍କୁ ବଧ କରୁଥିଲେ, ଧନୀମାନଙ୍କୁ ହତ୍ୟା କରି ଧନ ଅପହରଣ କରୁଥିଲେ। ନାରଦ ମୁନିଙ୍କୁ ସାକ୍ଷାତ କରିଥିଲେ, ଭଗବାନଙ୍କର କୃପା ରହିଥିଲା ନା। ଏଭଳି କର୍ମ କରୁଛ, ଏଇ ପାପ ସବୁ ନିଜକୁ ଭୋଗିବାକୁ ପଡ଼ିବ। ଯାଅ, ଏ ପାପର ଭାଗିଦାର ତୁମର ପରିବାର ବର୍ଗ ହେବେ କି? ପତ୍ନୀଙ୍କୁ ପଚାରିଲେ, ମନା କଲେ। ସୁମାଳି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ମନା କଲେ। ମାଆଙ୍କୁ ପଚାରିଲେ, ମନା କଲେ। ଯଦି ମୋର ପାପ ମୁଁ ନିଜେ ଭୋଗ କରିବି, କ'ଣ ପାଇଁ ଏଭଳି କର୍ମ କରିବି? ପ୍ରଭୁଙ୍କର ଶରଣଗାମୀ ହେବି ହୋଇଗଲେ। କଠୋର ତପ କଲେ, ତପ ଭଗ୍ନ ହେଲା, ତପର ପରିସମାପ୍ତି ଘଟିଲା। ତାପରେ ସ୍ନାନ କରିବା ପାଇଁ ଗଙ୍ଗା ନଦୀ ଧାରା ନିକଟରେ ପହଞ୍ଚିଗଲେ। ପୁଣି ତାମସ ଝରଣା ରହିଥିଲା। ସେଇ ଝରଣାରେ ଯେତେବେଳେ ସ୍ନାନ କରିବା ପାଇଁ ପ୍ରବେଶ କଲେ, ସାରସ ପକ୍ଷୀ ରହିଥିଲେ, ପତି ପତ୍ନୀ ରହିଥିଲେ। ରମଣ ପାଖରେ ଆରମ୍ଭ ହୋଇଥିଲା, ଡାଳରେ ବସି ଏଇଭଳି ପକ୍ଷୀରେ ଆରମ୍ଭ ହୋଇଥିଲା ନା। ବ୍ୟାଧ ଉପସ୍ଥିତି ଜାହିର କଲେ, ବାଣ ପ୍ରୟୋଗ କଲେ, ଶରାଘାତରେ ପତିଦେବଙ୍କର ଦେହାନ୍ତ ଘଟିଲା।
ଯେଉଁ ବାଲ୍ମୀକି ପୂର୍ବରୁ ରତ୍ନାକର ଥିଲେ, ନରହତ୍ୟା କରୁଥିଲେ, ସେଇ ବାଲ୍ମୀକି ସେଇ ସାରସ ପକ୍ଷୀଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହ୍ୟ କରିପାରିନଥିଲେ। ଏହି ଶ୍ଲୋକ ମାଧ୍ୟମରେ ସୁନ୍ଦର ଭାବରେ କହିଛନ୍ତି, ମା ନିଷାଦ ପ୍ରତିଷ୍ଠାମ ତ୍ୱମଗମ ଶାଶ୍ୱତୀ ସାମାହ ଯତ୍ କୁଞ୍ଚ ମନ୍ଥୁନା ଦେବମ ବଧିହି କାମ ମୋହିତମ। ହେ ନିଷାଦ, ତୁମେ ଇଏ କ'ଣ କଲ? ରମଣ ପ୍ରକ୍ରିୟା ଆରମ୍ଭ କରୁଥିଲେ ପତି ପତ୍ନୀ, ଏହି ସମୟରେ ତୁମେ ବଦ୍ଧ କଲ। ତୁମେ ଶାଶ୍ୱତ କାଳ ପର୍ଯ୍ୟନ୍ତ ଶାନ୍ତି ପାଇବ ନାହିଁ, ଦୁଃଖ ଭୋଗ କରିବ, ପାପ ଅର୍ଜନ କରିବ। ଏଇସବୁ କଥା କହିଥିଲେ। ପୁଣି ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, 87,000 କଠୋର ତପ କରି ସାରି ଯେତେବେଳେ ଶଙ୍କର ଭୋଳାନାଥ ସତୀ ମାତାଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ, ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଷ୍ଣୁଦେବଙ୍କର, ଭୋଳାନାଥଙ୍କର ଯଜ୍ଞର ଭାଗ ନଥିଲା। ତେଣୁ ଭଗବାନ ମାୟା ରଚନା କଲେ ନା, ଯଜ୍ଞ ଅସଫଳ ହୋଇଥିଲା। ଭୋଳାନାଥ ଦକ୍ଷ ପ୍ରଜାପତି ସମ୍ପର୍କ ଭଲ ନଥିଲା, ଜ୍ୱାଇଁ ଶ୍ୱଶୁରର ସମ୍ପର୍କ ଭଲ ନଥିଲା, ନିମନ୍ତ୍ରଣ କରିନଥିଲେ। 27 ଜଣ କନ୍ୟା ରହିଥିଲେ, ସତୀଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ଶଙ୍କର ଭୋଳାନାଥଙ୍କୁ ନିମନ୍ତ୍ରଣ କରାଯାଇନଥିଲା। କାହିଁକି ନା ଦେବ ସଭାରେ ଯେତେବେଳେ ଦକ୍ଷ ପ୍ରଜାପତି ଉପସ୍ଥିତି ଜାହିର କରିଥିଲେ, ସେହି ସମୟରେ ଶଙ୍କର ଭୋଳାନାଥ ରହିଥିଲେ, ଉପସ୍ଥିତି ଜାହିର କରିଥିଲେ, ଦଣ୍ଡାୟମାନ ହୋଇନଥିଲେ, ଯାହାଫଳରେ ଶ୍ୱଶୁର କ୍ରୋଧାନ୍ୱିତ ହୋଇଥିଲେ, ଅପମାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଠିକ୍ ଏହି ସମୟରେ ଦକ୍ଷଙ୍କର କନ୍ୟା ଶୁଣିବାକୁ ପାଇଲେ, ମୋର ପିତା ଅଦ୍ଭୁତମୟ ଯଜ୍ଞ କରୁଛନ୍ତି। ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ପତିଦେବ ବାରଣ କଲେ, ମାନି ନଥିଲେ। ଦଶ ଦିଗରେ ଘେରିଗଲେ। ସମ୍ମୁଖରେ କାଳୀ, ଉର୍ଦ୍ଧ୍ୱରେ ତାରା, ଦକ୍ଷିଣ ଦିଗରେ ଛିନ୍ନମସ୍ତା, ବାମେ ଭୁବନେଶ୍ୱରୀ, ପଛରେ ବଗଲାମୁଖୀ, ଅଗ୍ନିକୋଣରେ ଧୂମାବତୀ, ନୈଋତ କୋଣରେ କମଳା, ବାୟୁ କୋଣରେ ମାତଙ୍ଗୀ, ଐଶାନରେ ଷୋଡ଼ଶୀ ଏବଂ ଶଙ୍କର ଭୋଳାନାଥଙ୍କ ସହିତ ଭୈରବୀ କଥୋପକଥନ କରିଥିଲେ। ଆପଣମାନେ ଜାଣିଛନ୍ତି, ଦଶ ମହା ବିଦ୍ୟା ରହିଛି। ପୁଣି କାଳୀଙ୍କର ଆଠ ରୂପ ରହିଛି। ଆଦ୍ୟାଶକ୍ତି ମା କାଳୀ, ଚିନ୍ତାମଣି କାଳୀ, ସ୍ପର୍ଶମଣି କାଳୀ, ସନ୍ତତି ପ୍ରଦାନକାରୀ ମା କାଳୀ, ସିଦ୍ଧି ଦାୟିନୀ ମା କାଳୀ, ଦକ୍ଷିଣା କାଳୀ, କାମକଳା କାଳୀ, ହଂସ କାଳୀ, ଗୁହ୍ୟ କାଳୀ, ଏସବୁ ରହିଛି। ପତିଦେବଙ୍କର କଥାକୁ ଅମାନ୍ୟ କଲେ। ତାପରେ କ'ଣ ଘଟିଲା? ସେଇ ଯଜ୍ଞରେ ଦକ୍ଷ ପ୍ରଜାପତି ଭୋଳାନାଥଙ୍କ ବିଷୟରେ କଟୁ କଥା ପ୍ରୟୋଗ କରିଥିଲେ। ପତିବ୍ରତା ନାରୀ ସହ୍ୟ କରିପାରିନଥିଲେ, ଦେହତ୍ୟାଗ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ରହିଥିଲେ ନା, ଲଙ୍କା ପୁରରେ ପ୍ରବେଶ କଲେ, ମାଛି ରୂପରେ ପ୍ରବେଶ କଲେ, ଲଙ୍କିନୀ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କେହି କେହି କହନ୍ତି ବିଲେଇ ରୂପରେ ପ୍ରବେଶ କଲେ, ମାଛି ରୂପରେ ସମଗ୍ର ରାଜ୍ୟରେ ଭ୍ରମଣ କଲେ। କିଏ ରାତିରେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, କିଏ ରମଣ ପ୍ରକ୍ରିୟା କରୁଛି, କିଏ ହତ୍ୟା କରୁଛି। ସ୍ୱର୍ଣ୍ଣମୟ ଲଙ୍କାଗଡ଼ ରହିଥାଏ, କିନ୍ତୁ କାମନା ବାସନାରେ ଏତେ ମାତ୍ରାରେ ମଜିଗଲେ। ଏଇଭଳି ଦୃଶ୍ୟ ଦେଖି ବିଷ୍ଣୁ ଭକ୍ତ ସନ୍ତୁଷ୍ଟ ହେବେ କି? ଦୁଃଖ ପ୍ରକାଶ କଲେ। ତାପରେ ଦେଖିଲେ ଗୋଟିଏ ଘରେ କୋଠା ସ୍ୱର୍ଣ୍ଣ ଗଡ଼ ନାହିଁ, ସାଧାରଣ ଗୃହ ରହିଥିଲା, ସାମ୍ନାରେ ତୁଳସୀ ବୃକ୍ଷ ରହିଥିଲା, ପୁଣି ତୁଳସୀ ପତ୍ର ତୋଳା ଯାଇଥିଲା। ଅଗ୍ରରେ ଦେଖିଲେ ସେହି ସ୍ଥାନରେ ବିପ୍ରବେଶରେ ରହିଲେ। ବ୍ରହ୍ମ ମୁହୂର୍ତ୍ତରେ ବିଭୀଷଣ ଉଠନ୍ତି ନା, ପୁଣି ହନୁମାନ ଦେଖିବାକୁ ପାଇଲେ ସେଇ ଗୃହରେ ରାମ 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 ଲେଖାଯାଇଛି। ଜାଣିଗଲେ ଏଇ ଘରଟି ପରମ ବିଷ୍ଣୁ ଭକ୍ତ ରହିଛନ୍ତି। ରାତିର ଶେଷ ପହରରେ ହନୁମାନ ସେଇ ଗୃହରେ ଅଟକି ଗଲେ। ତାପରେ କ'ଣ ଘଟିବ? ହଁ, ଭକ୍ତ ଭକ୍ତର ମିଳନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ହନୁମାନ ବ୍ରାହ୍ମଣ ବେଶରେ ଯାଇଥିଲେ ନା, ପରମ ବିଷ୍ଣୁ ଭକ୍ତ ବିଭୀଷଣକୁ ଦେଖି ଖୁସି ହୋଇଗଲେ। ସୀତା ଚୈତନ୍ୟ ଧାରଣ କରିଛନ୍ତି, ଶ୍ରୀରାମଙ୍କର ଜପ କରୁଛନ୍ତି। ଉଭୟଙ୍କର ମିଳନ ଘଟିଲା। ସୀତାମାତାଙ୍କର ଠିକଣା ମାଗିଲେ ନା, ଅଶୋକ ବନରେ ରହିଛନ୍ତି, ଏସବୁ କଥା କହିଲେ। ଦେଖନ୍ତୁ, ହନୁମାନ କହୁଛନ୍ତି, ମୁଁ ବାପାଙ୍କୁ ଦେଖିଲି, ସୀତାମାତାଙ୍କୁ ଦେଖିନାହିଁ। ମାଆଙ୍କର ବିଚ୍ଛେଦ ଘଟିଲା, ମୋର ଦୁଃଖ, ମୋର ଦୁଃଖ, ଏଇସବୁ। ପୁଣି ସୁନ୍ଦର ଭାବରେ ବିଭୀଷଣ କହୁଛନ୍ତି, ମୁଁ ମାଆଙ୍କୁ ଦେଖିଛି, ମାଆଙ୍କ ବିଷୟରେ କହିଲେ, କିନ୍ତୁ ବାପାଙ୍କୁ ଦେଖିନାହିଁ। ତାପରେ କ'ଣ ଘଟିବ? ହନୁମାନ ସେଇ ଅଶୋକ ବନରେ ପ୍ରବେଶ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଲକ୍ଷ୍ମଣ ଜୀବ, ସୀତା ମାୟା, ଶ୍ରୀରାମ ପରମ ବ୍ରହ୍ମ। ତେଣୁ ଜୀବ ମାୟାରେ ଯଦି ଭ୍ରମିତ ହୋଇଗଲା, ପରମ ବ୍ରହ୍ମ ଦୂରେଇ ଯିବେ। ପୁଣି ମାୟାଠାରୁ ଦୂରେଇ ଗଲେ ବ୍ରହ୍ମର ମିଳନ ଘଟିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ଦୁରାଚାରୀ ରାବଣଙ୍କର ବଧ ହୋଇସାରିଛି, ପ୍ରତ୍ୟାଗମନ କରିବେ। ସେଇ ପ୍ରତ୍ୟାଗମନର ସମୟ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଭଗବାନ ମାୟା ରଚନା କରିବେ। କ'ଣ କଲେ? ଲକ୍ଷ୍ମଣକୁ ଶୋଷ ଲାଗିଲା, ଶୋଷ ଲାଗିଲା ନା, ହନୁମାନଙ୍କୁ କହିଲେ, ପ୍ରବଳ ମାତ୍ରାରେ ଶୋଷ ଲାଗୁଛି, ଜଳର ଆବଶ୍ୟକତା ରହିଛି। ଚିନ୍ତା କରନା ଲକ୍ଷ୍ମଣ ଭ୍ରାତା, ଏହି ନିକଟରେ ପର୍ବତ ରହିଛି, ପର୍ବତ ଶିଖରରେ ମୋର ମା କୁଡ଼ିଆ କରି ରହିଛନ୍ତି, ନିଶ୍ଚିତ ଭାବରେ ଅନ୍ନ ଜଳର ବ୍ୟବସ୍ଥା କରିବେ। ପର୍ବତ ତଳେ ସୀତାମାତା ରହିଛନ୍ତି, ଶ୍ରୀରାମ ଉପସ୍ଥିତି ଜାରି କରିଛନ୍ତି, ଲକ୍ଷ୍ମଣ ରହିଛନ୍ତି, ହନୁମାନ ରହିଛନ୍ତି, କିଛି ବାନର ସେନା ରହିଛନ୍ତି। ଚିତ୍କାର କଲେ, ମା ମା। ଯେତେବେଳେ ଚିତ୍କାର କଲେ, ଅଞ୍ଜନା ବୁଢ଼ୀ ହୋଇଛନ୍ତି, ବାହାରକୁ ବାହାରି ଆସିଲେ। ଲକ୍ଷ୍ମଣ ଭ୍ରାତା, ଜଳର ଆବଶ୍ୟକତା ରହିଛି, ପାନୀୟର ବ୍ୟବସ୍ଥା କର। ମା ସାଧାରଣ ମା ନଥିଲେ। ଏଭଳି ଭାବରେ ପ୍ରକ୍ରିୟା ଆରମ୍ଭ କଲେ ଯେ ଦୁଇ ସ୍ତନରୁ କ୍ଷୀର ବାହାରି ଆସିଲା। ଶ୍ରୀରାମ ଲକ୍ଷ୍ମଣ ପାନ କଲେ ନା। ତାପରେ ଧୀରେ ଧୀରେ ମାଆଙ୍କ ନିକଟକୁ ଗଲେ, ମାଆଙ୍କର କୋଳରେ ବସିଗଲେ। ତାପରେ କ'ଣ ଘଟିବ? ସମସ୍ତ କଥା କହିଲେ, ମା ଜାଣିଛ, ଏହି ଶ୍ରୀରାମଙ୍କର, ମୋର ପ୍ରଭୁଙ୍କର ପତ୍ନୀ ସୀତାମାତାଙ୍କୁ ରାବଣ ହରଣ କଲା ନା, ସେଇ ଦୁରାଚାରୀଙ୍କୁ ମୋର ପ୍ରଭୁ ବଧ କଲେ। ସେତୁବନ୍ଧ ପ୍ରକ୍ରିୟା ଆରମ୍ଭ ହେଲା। ସମସ୍ତ କଥା କହିଲେ। ମା ସେଇ ସମୟରେ କହୁଛନ୍ତି, ଆରେ ତୁ କ'ଣ କଲୁ? ମୁଁ କ'ଣ କରିବି? ମୁଁ କିଛି କରିନାହିଁ, ମୋ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ, ମୁଁ କିଛି ସାହାଯ୍ୟ କରିନାହିଁ। ମା କ୍ରୋଧାନ୍ୱିତ ହୋଇ ଶକ୍ତ ଚାପୁଡ଼ା ପକାଇଲେ। ହନୁମାନ ଦୂରରେ ଛିଟିକି ପଡ଼ିଲେ। ଭକ୍ତ ମାଡ଼ ଖାଉଛନ୍ତି, ଭଗବାନ ସହ୍ୟ କରିବେ କି? ମାଆଙ୍କୁ କହିଲେ, ମା, କ'ଣ ପାଇଁ ହନୁମାନଙ୍କୁ ଆପଣ ବାଡ଼େଇଲେ? ପୁଣି ହନୁମାନଙ୍କୁ ପ୍ରଶ୍ନ ପଚାରିଲେ, କ'ଣ ପାଇଁ ମିଥ୍ୟା କହିଲ? ତୁମେ ତ ଅନେକ ସାହାଯ୍ୟ କରିଛ, ସେଇ ଲଙ୍କାଗଡ଼ ଭସ୍ମ କରିଥିଲ। ଏସବୁ କଥା ହନୁମାନ କରିଥିଲେ ନା, ଅନେକ ଅସୁରମାନଙ୍କୁ ବଧ କରିଛ, କ'ଣ ପାଇଁ ମିଥ୍ୟା କହିଲ?
ହନୁମାନ କ'ଣ କହିବେ? ମାଙ୍କ ନିକଟରେ ମିଥ୍ୟା କହିଥିବା ହେତୁ ମାଡ଼ ଖାଇଲେ। ମାଙ୍କର ମାଡ଼ ତାହା ମଧ୍ୟ ଅତୀବ ମୂଲ୍ୟବାନ ଅଟେ, ପ୍ରେମ ଅଟେ, ଭଲ ପାଇବା ରହିଥାଏ। ଅଞ୍ଜନା ମାତା ସୁନ୍ଦର ଭାବରେ କହିଲେ, ହନୁମାନଙ୍କୁ କହିଲେ ନା, ଯେଉଁ ମାତା ପର୍ବତ ଶିଖରରେ ରହି ସ୍ତନରୁ ସ୍ତନପାନ ପାଦଦେଶରେ ରହିଥିବା ଜୀବଜନ୍ତୁ ଭଗବାନଙ୍କୁ ଅର୍ପଣ କରିପାରେ, ତୁ ମୋର ପୁତ୍ର ନା, କ'ଣ ପାଇଁ ପୁଣ୍ୟମୟ କାର୍ଯ୍ୟରେ ଯୋଗଦାନ କଲୁ ନାହିଁ? ସେଇଥିପାଇଁ ବାଡ଼େଇଲେ। ତେଣୁ କ'ଣ ଘଟିଲା? ଏସବୁ ସୁନ୍ଦର ତଥ୍ୟ ରହିଛି। ସେଇ ରାମାୟଣ ଠାରୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ରାମ ଭକ୍ତ ହେବା ଦରକାର। ସବ ମୁଖରେ ରାମ ନାମ ଜପ କରିପାରେ ନା। ରାମ ନାମ ସତ୍ୟ, ଏ ସଂସାର ଅସତ୍ୟ, ଏ ସମ୍ବନ୍ଧ କ୍ଷଣସ୍ଥାୟୀ, ଏ ଭଲ ପାଇବା ସ୍ୱାର୍ଥଭିତ୍ତିକ। ତେଣୁ ଶ୍ରୀରାମଙ୍କର ଶରଣଗାମୀ ହେବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଯେପରିକି ତୁଳସୀ ଦାସ ଚର୍ମଚକ୍ଷୁରେ ପ୍ରଭୁ ଶ୍ରୀରାମକୁ ଦର୍ଶନ କରିଥିଲେ, ପ୍ରଭୁଙ୍କର କୃପାରୁ ରାମଚରିତ ମାନସ ରଚନା କରିଥିଲେ। ଆଗକୁ ଆହୁରି ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।